କ୍ଲିକ୍ କର, 5000 ଟଙ୍କା ନିଅ। ଏଇଭଳିଆ ମେସେଜ ଆଜି ଆଜ୍ଞା କରୋଡ଼ କରୋଡ଼ ଲୋକଙ୍କ ପାଖକୁ ଯାଇଛି। ଫୋନ୍ପେରେ ଗୋଟେ ଲିଙ୍କ ଆସୁଛି। ମୁଁ ପ୍ରଥମେ ୟାକୁ ଭୁଲ ଭାବିଥିଲି, କିନ୍ତୁ ଆପଣ ସତ୍ୟରେ 5000 ଟଙ୍କା ପାଇଲି। ଆପଣ ମଧ୍ୟ ଚେଷ୍ଟା କରନ୍ତୁ। ଏ ଲିଙ୍କ ଆଜ୍ଞା ସକାଳୁ ଆଜ୍ଞା ଭାଇରାଲ ଚାଲିଛି। ଏ ଲିଙ୍କ ଆଜ୍ଞା ଆପଣ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ପକାଇଥିଲି ଫେସବୁକ୍ରେ। ବର୍ତ୍ତମାନ ସେ ଭିଡ଼ିଓର ଭ୍ୟୁ ହେଉଛି 13 ଲକ୍ଷ, ମାନେ 1.3 ମିଲିୟନ ଭ୍ୟୁ ହେଉଛି ଯାଇଛି ମାତ୍ର ହେଉଛି କେତେ 5 ଘଣ୍ଟା ଭିତରେ ଆଜ୍ଞା। ଆଜ୍ଞା, ଏତେ ସର୍ଟକଟ୍ ଯୁଗ ଆଜ୍ଞା ହେଇଗଲାଣି ଏବଂ କିଛି ଲୋକ ମଧ୍ୟ କ୍ଲିକ୍ କରିଦେଇଛନ୍ତି, କିଛି ଲୋକ ମଧ୍ୟ କ୍ଲିକ୍ କରିଦେଇଛନ୍ତି ମଧ୍ୟ ବି ସେଇ ଲିଙ୍କରେ ଆଜ୍ଞା। ସେମାନେ କହୁଛନ୍ତି, ସାର୍ ମୋତେ ଫୋନ୍ କରି, ସାର୍ ମୁଁ ଭୁଲ ବଶତଃ କ୍ଲିକ୍ କରିଦେଇଛି ଆଜ୍ଞା, ମୋ ଟଙ୍କା କୁଆଡ଼େ ପଳେଇବନି ତ? ମୋର ହ୍ୟାକ୍ ହେଇଯିବନି ତ? କ'ଣ ଡାଟା ଚୋରି ହେଇଯିବନି ତ? ଏଇଭଳିଆ ମଧ୍ୟ ପ୍ରବଳ ଆଜ୍ଞା ମେସେଜ୍ ଆସୁଛି। ଆପଣଙ୍କର କାହାର ଆଜି ହେଇଛି କହିବେ। ଯଦି ଭୁଲ ବଶତଃ କ୍ଲିକ୍ କରିଦେଇଛନ୍ତି କ'ଣ କରିବେ ଆଜ୍ଞା ମୁଁ କହୁଛି ଗୋଟିଏ କଥା। ଆଗେ ପ୍ରଥମେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ରଖିବେ, ଫଲୋ କରି ରଖିବେ। କାହିଁକିନା ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ପଟ ସାଇବର କ୍ୟାଫେ ବାଲା ପଇସା ଉଡ଼େଇବାରେ ବ୍ୟସ୍ତ, ଲିଙ୍କ ପଠାଇବାରେ ବ୍ୟସ୍ତ, ବିଭିନ୍ନ ପ୍ରକାର ଫର୍ଜରୀ କରିବାରେ ବ୍ୟସ୍ତ, କିନ୍ତୁ ମୁଁ ପ୍ରତ୍ୟେକ ମୋମେଣ୍ଟରେ ମଧ୍ୟ ଆଲର୍ଟ ହେଇକି ମଧ୍ୟ ବି ଅଛି ଯେ ମୋ ଅଡ଼ିଏନ୍ସମାନଙ୍କୁ, ବାକି ଲୋକମାନଙ୍କୁ କିପରି ମୁଁ ସେଭ୍ କରିବା ପାଇଁ ସବୁବେଳେ ଚେଷ୍ଟା କରେ। କିନ୍ତୁ ଆପଣ ଜାଣିଛନ୍ତି ଗୋଟେ କଥା, ଯେତେ ଧରନ୍ତୁ ଏ ଭିଡ଼ିଓଟା ଗଲା 13 ଲକ୍ଷ ପାଖାପାଖି ଯାଇସାରିଲାଣି ବର୍ତ୍ତମାନ ସୁଦ୍ଧା। ଚିନ୍ତା କର କେତେ ଲୋକ ପାଖକୁ ଏ ମେସେଜ ତାନା ଆଜି ଆଇଛି। ଆପଣଙ୍କ ପାଖକୁ ଆଇଛି ମୋତେ କହିବେ। ଯଦି କ୍ଲିକ୍ ଭୁଲ କରି ମୋତେ କହିବେ। ଯଦି ଆପଣ ଭୁଲବଶତଃ କ୍ଲିକ୍ କରିଦେଇଛନ୍ତି, ଟେନସନ୍ ନେବାର ନାହିଁ। ଯଦି ଭୁଲବଶତଃ କ୍ଲିକ୍, କିନ୍ତୁ ଆପଣଙ୍କ ସବୁବେଳେ ମୁଁ କହିଛି, ଯଦି ଟଙ୍କାକୁ ସେଭ୍ କରିବାର ଅଛି, ଡାଟାକୁ ସେଭ୍ କରିବାର ଅଛି, ଆପଣ ଯେକୌଣସି ଗୋଟେ କ୍ଲିକ୍ କିଏ ଲୋକ କ'ଣ ନା ସାଇବର ଯେଉଁ ଅଛନ୍ତି ସେମାନେ କ'ଣ ନା ଗୋଟେ ଦିମାଗ ଲଗାଉଛନ୍ତି। ଆଜି ପିଏମ୍ କିଷାନ ପଇସା ଛଡ଼ାଯାଉଛି, ଆଜି ସୁଭଦ୍ରା ପଇସା ଛଡ଼ାଯାଉଛି, ଆଜି ଅମିତାଭ ବଚ୍ଚନ ଜନ୍ମଦିନ, ଆଜି ହେଉଛି ମୋଦିର ଜନ୍ମଦିନ, ଆଜି ମୋହନ ମାଝୀ ଜନ୍ମଦିନ, କେଉଁଠି ଗୋଟେ ଆକ୍ସିଡେଣ୍ଟ ଆଜି ହେଇଛି ଭୁବନେଶ୍ୱରରେ, ଆଜି ଲୋକ କିଏ ଗୋଟେ ମଜାଇଛି, ପଇସା ପଠାଇବା ପାଇଁ ଆସୁଛି। ଏଇ ଟ୍ରେଣ୍ଡକୁ ସିଏ ଆଜ୍ଞା ଫଲୋ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଶୈଳୀରେ ସିଏ ଲେଖୁଛନ୍ତି। ଆପଣ ଯଦି ଭୁଲରେ କ୍ଲିକ୍ କରିଦେଇଛନ୍ତି ଅଲଗା କଥା, ଯଦି ବି କ୍ଲିକ୍ କରିନାହାନ୍ତି ଅଲଗା କଥା, କିନ୍ତୁ ଯେଉଁ ଲୋକ ଆପଣଙ୍କୁ ପଠଉଛି ଆଜ୍ଞା, ଯେଉଁ ଲୋକ ଆପଣ ସାଙ୍ଗସାଥି ଯିଏ ପଠଉଛି, ସମ୍ପର୍କ ବରଂ ଖରାପ ହଉ, ତାକୁ ଆଜ୍ଞା ଶୋଧନ୍ତୁ, ପାଟି କରନ୍ତୁ ଯେ ତୋ ମୋତେ କ'ଣ ପାଇଁ ମେସେଜ କହୁ। ତୋତେ ଯିଏ ପଠେଇଲା I don't care, ତୁ ମୋତେ କ'ଣ ପାଇଁ ପଠଉଛୁ? ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଫଲୋ କରି ରଖିବେ। କାହାର ଆଜ୍ଞା ହେଇଛି ମେସେଜ ଆଜ୍ଞା କହିବେ। ଆଜ୍ଞା ସତର୍କ ହୁଅନ୍ତୁ ଆଜ୍ଞା। ଜଲ୍ଦି ଜଲ୍ଦବାଜରେ ରାତାରାତି ବଡ଼ ଲୋକ ହେବା ଚକ୍କରେ ପଡ଼ିକି ଆଜ୍ଞା ସବୁ ପଇସା ଯିବ, ଡାଟା ଯିବ, ସବୁ ଆଜ୍ଞା ଯିବ। ଫଲୋ କରିବେ ଏବଂ ସମସ୍ତଙ୍କୁ ମଧ୍ୟ ପଠାଇବେ। ଏ ଭିଡ଼ିଓ ମଧ୍ୟ ପୁରା ଭାଇରାଲ ହେଉଛି ବର୍ତ୍ତମାନ ମଧ୍ୟ ବି ଯେ କ୍ଲିକ୍ କର, 5000 ଟଙ୍କା ନିଅ। ମୁଁ ବି ପାଇଛି, ତମେ ବି ପାଇବ, ଚେଷ୍ଟା କରନ୍ତୁ।